ମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ କରି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଜନ୍ମଦିନ ପାଳିଲା ସୁକିନ୍ଦାର ବିଜୁ ଜନତା ଦଳ। 60 ଜଣ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ସହାୟତାରେ ଆୟୋଜିତ ରକ୍ତଦାନ କାର୍ଯ୍ୟକ୍ରମରେ ଡୋବରିଠାରେ 60 ଜଣ ରକ୍ତଦାନ ଦେଇଥିବା ବା ରକ୍ତଦାନ ଦେଇଛନ୍ତି। ସୁକିନ୍ଦା ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ସୁକିନ୍ଦା ବ୍ଲକ ଯୁବ ବିଜେଡି ସଭାପତି ସୁଜିତ ରାଉତଙ୍କ ଉଦ୍ୟମରେ ଆୟୋଜିତ ଆଜିର ଏହି ରକ୍ତଦାନ ଶିବିର ସମାଜକୁ ରକ୍ତଦାନ ସହ ଏକ ଜୀବନ ବଞ୍ଚାଇବାରେ ଭାଗିଦାର ହେବାର ବାର୍ତ୍ତା ଦେଇଛି। ସୂଚନା ଅନୁଯାୟୀ, ସୁକିନ୍ଦାର ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କର ଆଜି ଜନ୍ମଦିନ ଅବସରରେ ଡୋବରିଠାରେ ସୁକିନ୍ଦା ବିଜୁ ଜନତା ଦଳ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି ରକ୍ତଦାନ ଶିବିରରେ ସୁକିନ୍ଦା ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଉପାଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ଜିଲ୍ଲା ପରିଷଦ ପ୍ରତାପ କେଶରୀ ପଟ୍ଟନାୟକ, ବରିଷ୍ଠ ବିଜେଡି ନେତା ବିବେକାନନ୍ଦ ବୋଷ, ସୁକିନ୍ଦା ବ୍ଲକ ଯୁବ ସଭାପତି ସୁଜିତ କୁମାର ରାଉତ, ଜିଲ୍ଲା ମହିଳା ଉପସଭାପତି ତପସ୍ୱିନୀ ମଲ୍ଲିକ, ଜୟନ୍ତ ରାଉତ, ରଞ୍ଜନ ନାୟକ, ବିଶ୍ୱଜିତ ପାତ୍ରଙ୍କ ସମେତ ସ୍ଥାନୀୟ ବହୁ ଜନପ୍ରତିନିଧି ଓ ବରିଷ୍ଠ କର୍ମୀମାନଙ୍କ ଦ୍ୱାରା ଡୋବରିଠାରେ କେକ୍ କାଟି ମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିବା ସହ ସମସ୍ତ ବରିଷ୍ଠ କର୍ମୀମାନଙ୍କ ଉପସ୍ଥିତିରେ ସେବା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଜି ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ, ଓଡ଼ିଶା ସରକାର ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କର ଜନ୍ମଦିନ। ତାଙ୍କରି ଉଦ୍ଦେଶ୍ୟରେ ଆଜି ଡୁବୁରିଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଯୁବ, ଛାତ୍ର, ମହିଳା, ସିନିୟର ସମସ୍ତେ ସହଯୋଗ କରି ରକ୍ତଦାନକୁ ସଫଳ କରୁଛନ୍ତି ଓ ମାନ୍ୟବର ମନ୍ତ୍ରୀଙ୍କ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଦୀର୍ଘାୟୁ କାମନା ହଉ, ସେ ସୁକିନ୍ଦାର ବିକାଶକୁ ଆହୁରି ଦ୍ୱିଗୁଣିତ କରି ସୁକିନ୍ଦାର ବିକାଶ ପଥକୁ ଆହୁରି ଆଗକୁ ନିଅନ୍ତୁ ଓ ସୁକିନ୍ଦାର ସେବା କରିବାକୁ ଯେଉଁ ଜନତା ସୁକିନ୍ଦାର ସେବା କରିବାକୁ ମାନ୍ୟବର ବିଧାୟକ କରିଛନ୍ତି, ଆଗାମୀ ଦିନରେ 2024 ଯେଉଁ ଆସୁଛି, ଏକ ପୁଣି ବିଧାୟକ ରୂପେ ନିର୍ବାଚିତ ହେବେ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁକରି ମାନ୍ୟବର ମନ୍ତ୍ରୀକୁ ମୋ ସୁକିନ୍ଦାବାସୀ ତରଫରୁ ଆମେ କୃତଜ୍ଞତା ଜଣାଇକି।
ଜନ୍ମଦିନ ଅବସରରେ ଡାଙ୍ଗିବାବୁଙ୍କର ଆପଣ କ'ଣ କହିବେ?
ଜନ୍ମଦିନ ଅବସରରେ ଯେଉଁ ବିକାଶ ଧାରାକୁ ଜାରି ରଖିଛି ସୁକିନ୍ଦାରେ, ତାଙ୍କୁ ଆହୁରି ଆଗକୁ ନେବା ପାଇଁ ମାନ୍ୟବର ମନ୍ତ୍ରୀକି ଆମେ ନିବେଦନ କରୁଛୁ ସୁକିନ୍ଦାବାସୀ ଓ ବିକାଶ ପଥକୁ ଯେତେ ଆଗକୁ ନେବେ, ତାଙ୍କ ସାଥିରେ ସୁକିନ୍ଦାବାସୀ ସବୁବେଳେ ଅଛନ୍ତି, ଆଗକୁ ବି ରହିବେ।
ଭାଇସ୍ ଚେୟାରମ୍ୟାନ୍ ସୁକିନ୍ଦା ପଞ୍ଚାୟତ ସମିତିର ଭାଗ୍ୟଲକ୍ଷ୍ମୀ ରାଉତ। ଆଜି ଆମର ଯିଏ ପ୍ରିୟ ବିଧାୟକ ଅଛନ୍ତି, ଓଡ଼ିଶା ସରକାରଙ୍କର ମନ୍ତ୍ରୀ ମାନ୍ୟବର ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କର ଜନ୍ମ ଦିବସ। ତ ଆମେ ଆମର ଯେଉଁ ଯୁବ ଶକ୍ତି ଅଛନ୍ତି, ମହିଳା ଶକ୍ତି ଅଛନ୍ତି, ସମସ୍ତେ ମିଶି ଖୁସିରେ ଆମେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଠି ଆୟୋଜନ କରିଛୁ। ଆଉ ତା ସହିତ ଆମର ଯେଉଁ ପାଖରେ ସୁକିନ୍ଦାରେ ଅନୁଷ୍ଠିତ ହେଇଛି ମିଶନ ଆଶ୍ରା ଆଉ ଆମ ଘର, ସେଠି ମାନେ କୁନି କୁନି ପିଲାମାନଙ୍କ ମଝିରେ ଆମେ ତାକୁ କେକ୍ କାଟିକି ସେଲିବ୍ରେସନ୍ କରିଛୁ। ତା ସହିତ ତାଙ୍କୁ ପେନ୍, ଖାତା ପିଲାମାନଙ୍କୁ ଆମେ ଦେଇ ଖୁସି ଆମର ପ୍ରକାଶ କରିଛୁ ଆଉ।